ଖୁବ୍ ଶୀଘ୍ର ହେବାକୁ ଯାଉଛି ସୁଭଦ୍ରା ଯୋଜନାର ଫିଲ୍ଡ ଭେରିଫିକେସନ୍। ଆପଣମାନଙ୍କୁ ଖୁବ୍ ଶୀଘ୍ର ପଇସା ମିଳିବାକୁ ଯାଉଛି। ଯେଉଁ ହିତାଧିକାରୀମାନଙ୍କୁ ସେକେଣ୍ଡ କିସ୍ତି ପଇସା ମିଳିନଥିଲା ବା ଥାର୍ଡ଼ କିସ୍ତି ପଇସା ମିଳିନଥିଲା, ସେମାନଙ୍କର ପ୍ରଥମ କିସ୍ତି ପାଇସାରିଲା ପରେ ସେମାନଙ୍କର ବାଦ ପଡ଼ିଥିଲା ଏବଂ ଅଭିଯୋଗଟି ସେମାନଙ୍କ ରିଜେକ୍ଟ ହୋଇସାରିଛି ଏବଂ ଷ୍ଟାଟସ୍ରେ ଯଦି ରିଜେକ୍ଟ ଲିଷ୍ଟ ଦେଖାଉଛି, ଆପଣମାନେ ଅଭିଯୋଗ ପଡ଼ିଛି, ଯଦି ପେଣ୍ଡିଂ ଦେଖାଉଛି, ତାହେଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ହେବାକୁ ଯାଉଛି ଫିଲ୍ଡ ଭେରିଫିକେସନ୍। ଏଇ ଫିଲ୍ଡ ଭେରିଫିକେସନ୍ ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ରାଇଟେରିଆ ଦେଖାଯିବ। ଚାରିଚକିଆ ଯାନ ଏବଂ ଆପଣମାନଙ୍କର 5 ଏକର ଜମି, ଧାନ ମଣ୍ଡି ରେଜିଷ୍ଟ୍ରେସନ୍, ଏଇସବୁ ଜମି କ୍ରାଇଟେରିଆ ଦେଖାଯିବ। ଯଦି ଏଇ କ୍ରାଇଟେରିଆ ଭିତରେ ଆପଣମାନେ ଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ପଇସା ମିଳିବ। ଯଦି ଏ କ୍ରାଇଟେରିଆ ବାହାରୁ ଯାଇଥିବେ, ଆପଣଙ୍କୁ ଅଯୋଗ୍ୟ ବିବେଚିତ ଘୋଷଣା କରାଯିବ ଏବଂ ଆପଣଙ୍କୁ ଲିଷ୍ଟରୁ ବାଦ ଦିଆଯିବ। ପୁରା ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ଅଛି, ଭିଡ଼ିଓ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ସବୁ ତଥ୍ୟ ଜାଣନ୍ତୁ କେଉଁମାନେ ଆଗ କିସ୍ତି ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ।